ଏଥରକ କରୁଛନ୍ତି ସିଙ୍ଗାପୁରରେ, ଆପଣ ଆସିଛନ୍ତି, କିଏ କିଏ ଯାଉଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏଭ୍ରିୱାନ୍ is going, ମାନେ ପ୍ରାୟତଃ ସମସ୍ତେ ହିଁ ଯାଉଛନ୍ତି ଏବଂ ଆମ ପାଇଁ ତ ଗର୍ବର ବିଷୟ ଯେ ଓଡ଼ିଆ ସିନେମା ଯାଇ ବାହାରେ ତାର ଆୱାର୍ଡ଼ ଶୋ ମନଉଛି। ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଭଲ ପରଫର୍ମ ହେବ ଏବଂ ସମସ୍ତ ସହିତ ଭଲ ସମୟ ବିତେଇବ ବୋଲି।
ଆୱାର୍ଡ଼ ପାଇଁ ଆପଣଙ୍କ ନାଁ ନୋମିନେଟ୍ ହେଇଥିବ ତ?
ମୁଁ ଆୱାର୍ଡ଼ ପାଇଁ ଯାଉନି।
ସେଟା ପଚାରିବି।
ମୋ ପାଇଁ ଆୱାର୍ଡ଼ ହେଉଛି, ସବୁବେଳେ ମୁଁ ମନେ ରଖେ ଯେ ମୋ ପାଇଁ ଆୱାର୍ଡ଼ ହେଉଛି ମୋର ଦର୍ଶକମାନଙ୍କ ଭଲ ପାଇବା ଆଉ ତାଙ୍କ ତାଳି।
ତ ସେଠି ଆପଣଙ୍କର
ତ ଯଦି ମିଳିଲା ତ ତାହେଲେ ବୋନସ୍ ହିସାବରେ ନେବି।
ଆଚ୍ଛା, ସେଠି ଆପଣ କ'ଣ କ'ଣ ପରଫର୍ମାନ୍ସ ରହିଛି? ଡ୍ୟାନ୍ସ କିଛି?
ଡ୍ୟାନ୍ସ ପରଫର୍ମାନ୍ସ ଅଛି।
ସେଥିପାଇଁ କେତେ ପ୍ରିପେୟାର କରିକି ଓଡ଼ିଶାରୁ ଯାଇଛନ୍ତି?
ନାଇଁ, ପ୍ରିପେୟାର ଅଲରେଡ଼ି ଡନ୍, ଆଉ ଏବେ ଜଷ୍ଟ ଯିବା ବାକି ଅଛି।
ଆଚ୍ଛା, ଆମେ ଦେଖିଲୁ ଅନେକ ସେଲିବ୍ରିଟି ସେମାନଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ଆପଣ ଏକୁଟିଆ ଯାଉଛନ୍ତି ନା ନାଇଁ ଫ୍ୟାମିଲି କାହାକୁ ନେଇକି ଯାଉଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଏକୁଟିଆ ଯାଉଛି। ବାପା ମାଆଙ୍କର କାମ ଅଛି ତ ସେମାନେ ଯାଇପାରୁନାହାନ୍ତି। ମୁଁ ବୁଲିକି ଆସିଲା ପରେ ପୁଣି ସେମାନଙ୍କୁ ନେଇକି ଯିବି।
ତ ଏଇଟା ଗୋଟେ ଓଡ଼ିଆ ଲୋକଙ୍କ ପାଇଁ କେତେ ଗର୍ବ ଯେ ଓଡ଼ିଶାରୁ ଯାଇ ଗୋଟେ ସିଙ୍ଗାପୁରରେ ପରଫର୍ମ କରିବା।
ନିଶ୍ଚିତ ଆମ ପାଇଁ ତ ଗର୍ବର ବିଷୟ ନିଶ୍ଚିତ ଭାବରେ, କାହିଁକିନା ସେ ଭଲ ପାଇବା ମିଳୁଛି ଏବଂ ଓଡ଼ିଆ ସିନେମା ଆଗକୁ ବଢ଼ୁଛି ଏବଂ ସେ ବଢ଼ୁଥିବା ସମୟରେ ଆମେ ତାର ଗୋଟେ ଗୋଟେ ପାର୍ଟ, ଆମ ପାଇଁ ଗୌରବର ବିଷୟ।
ଆଚ୍ଛା, ଆପଣ 4ରୁ 5 ଦିନ ପାଇଁ ଓଡ଼ିଶା ଛାଡ଼ିକି ଯାଉଛନ୍ତି, କେଉଁ ଜିନିଷଟାକୁ ଓଡ଼ିଶାର ବେଶୀ ମିସ୍ କରିବେ ଆପଣ?
ନାଇଁ, ମିସ୍ କରିବିନି ବର୍ତ୍ତମାନ, କାହିଁକିନା ମୁଁ ପୁଣି ଆଉଥରେ ଘୁରିକି ଓଡ଼ିଶାକୁ ବି ଆସିବି। ଘର କଥା, ଘରକୁ ଆସିବି। Thank you.
Thank you.